ଜୟ ସେବା, ଜୟ ମା ସମଲେଇ, ଜୟ ମା ବସନ୍ତ ଦେବୀ, ସମକୁ ସେବା ଜୁହାର। ଆଉ ଦେଖୁନ୍, ଏଇଟା ହଉଛେ ତାମାନେ 2 ଦିନ ମଝିରେ ଦିନେ କ୍ୟାନସେଲ୍ ହେଇଥିଲା। ଆଉ ଏଇଟା ହଉଛେ ଆଜ ସକାଳର ଭିଡ଼ିଓ। ତାମାନେ ସକାଳର ମାନେ ଆଜକା ହେଲା 10 ତାରିଖ, 10 ତାରିଖର ସକାଳର ଭିଡ଼ିଓ ଏଇଟା। ଆଉ ଏଇଟା ମୁଇଁ ଡାଏରୀ ଲେଖୁଛେଁ। ଆଗରୁ ଡାଏରୀ ଥରେ ଲେଖିଥିଲି ବେଲେ କିନି ମୋର୍ ଦିହି ପାନି ଟିକେ ମଝିରେ ଖରାପ ହେଇଥିଲା କିନି, ବେଲେ ଭାଲ୍ ମରି ମୁରା ଯିମି କାଁ ବୋଲିକରି କିନି ମୋର୍ ସୁନା ରୂପା ଯାହା ଯାହା ଥିଲା କିନି, ଯାହା ଯାହାକେ ଦେବାର୍ କଥା ସେମାନଙ୍କର୍ ନାଁ ମାନେ ଏଇଟା ଲେଖିଦେଇଥିଲି ଏଇଠି। ସେମାନେ ମୋର୍ ତାମାନେ ମୁଇଁ ଯେବେ ମରିଯିମି ବେଲେ ବି ଇ ଡାଏରୀ ପଢ଼ିକରି ମୋର୍ ସୁନା ରୂପା ସେମାନଙ୍କୁ ଦେବେ ବୋଲିକରି ଲେଖିଦେଇଥିଲି କିନି। ବାକି ସେମାନେ ମୁଇଁ ଯାହା ଯାହା ନାଁ କଥା କହିଥିଲି କିନି ସେମାନଙ୍କୁ, ସେମାନେ କିନି ମୋର୍ ମନ୍କେ ପୁରା ଏତେ ଦୁଃଖ ଦେଲେ ଯେ କିନି ମତେ ବାଧ୍ୟ ଏଇଟା ଏ ଡାଏରୀକେ ତାମାନେ ବଦଲାବାର୍କେ ପଡ଼୍ଲା। ଆଉ ଏଇଟା 2020ରେ ଥରେ ଲେଖିଥିଲି ଆର୍ 2022ରେ ଥରେ ଲେଖିଥିଲି। ଯେନ୍ ଦୁଇଥର ନାଁ ମାନେ ବସେଇଥିଲି କିନି ସେମାନଙ୍କର ସେ ନାଁ ମାନଙ୍କର ଭିତରୁ କେତେ ଜଣଙ୍କର୍ ନାଁ ଏଇଟା କାଟିଦେଲି ଆର୍ ଫେର୍ ନୂଆ ନାଁ ମାନେ ବସାଲି। ଆର୍ ଏଇଟା ସେ ଡାଏରୀକେ ପୁରା ଚିରିଦେଲି କାଗଜକେ। ଆଉ ଏଇଟା ନୂଆ ନାଁ ମାନେ ସେମାନଙ୍କୁ ଅଲଗା ଅଲଗା ନାଁ ମାନେ ସେଥିର୍ ଭିତରୁ କେତେ ଜଣକେ କାଟ୍ଲି ଆଉ କେତେ ଜଣ ସେଠି ଏଡ଼୍, ନୂଆ କେତେ ଜଣକେ ତାମାନେ ଏଡ଼୍ ବି କଲି ସେଠି। ଆର୍ ଦେଖୁନ୍, ଏଟା ସେଟା ଗୁଟେ ପେଜ୍ ଚିରି କରି ଫିକିଦେଲି ଆଉ ଏଇଟା ଆଉ ଗୁଟେ ଫେର୍ ଏଇଟା କରୁଛେଁ। ଆଉ କିନି ଏଟା ଗହଦି ଯାଉଥିଲା କେତନି କେତେ କଣ, ଏଟା ବର୍ଷା ବର୍ଷି କିଛି ନି ହେବାର୍ କିନି କେତନି କେତେ ଗରମ ଲାଗୁଥିଲା। ଆଉ କାଁ ହେଲା ଭିଡ଼ିଓ ନି ଦଉଥିଲି, ନି ଦେଇ କହେମି କେଁ, ସେ ରଥଯାତ୍ରାର ଭିଡ଼ିଓ ବି ଟିକେ ରହିଯାଇଛେ। ଆଜକା ସେ ଭିଡ଼ିଓ ତାମାନେ ଦେଇ ଦେଇଛେଁ, ଦେଖି ପକାବେ ଲାଷ୍ଟ ଆଡ଼େ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରି ପକାବେ। ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। କାଁ ହେଲା ଯେ ତାମାନେ ନୂଆ ଡାଏରୀରେ, ନୂଆ ଡାଏରୀ ତ ନେଇ ସେ ମୁଇଁ କେନ୍ତା ସବୁଦିନ ଡାଏରୀ ନି ଲେଖେ, କେବେ କେନ୍ତା ଲେଖ୍ସି। ବେଲେ ଆଜ୍ ଯେନ୍ ଲେଖ୍ଲି ଡାଏରୀରେ, କାହାର କାହାର ନାଁ ଲେଖ୍ଲି କାଣା ଯେ ସେଟା ଜାନିପାରବେ, କହେମି ତାମାନେ କାଁ କରସନ୍। ଆପଣମାନଙ୍କର୍ ନାଁ ବି, ମୋର୍ ଭିଉଅର୍ସ ମାନେ ଯେତେ ଅଛନ୍ ସେମାନଙ୍କର୍ ନାଁ ବି ଗୁଟେ ଯୁଡ଼େ ବାହାରି ପଡ଼ବା, ଜାନିଥିବେ ତାମାନେ ଆମକୁ ବି ମିଲ୍ବା କିଛି କିଛି ସୁନା ବୋଲିକରି। ଆଉ ଦେଖୁନ୍, ହେନ୍ତା କରି ଏଟା ଲେଖି ପକାଲି। ଆଉ କାଁ ହଉଛେ କହେମି କେଁ, ଭିଡ଼ିଓ ହେଥିର୍ ଲାଗି ନି ଦଉଥାଇ, ମୋର୍ ମୋବାଇଲ୍ କିନି ପଡ଼ିଗଲା। ସେ ଆଶ୍ରମକେ ଯାଉଥିଲୁ ଆଉ ହଁ ଏନୁ ଫିରଲୁ, ଆଉ ଅଦିତିକେ ଛାଡ଼ିକରି ଫିରଲୁ। ଆଉ ଘରେ ପୁରା ବେଗ୍ ପାସେ ମୋବାଇଲ୍କେ ଥୁଇ ଦେଇଥିଲି। ଆର୍ ଦୁରିଆ ନ ଥାଇକରି ଏନ୍ତା ପହଞ୍ଚେଇ ନେମି ବୋଲି ହଉଥିଲି ବେଲେ କିନି ବେଗ୍ କିନ୍ଦ୍ରି ଗଲା ଯେ ସେ ମୋବାଇଲ୍ଟା ପଡ଼ିଗଲା ବେଲେ କିନି ପୁରା ଗୋଟେ ସ୍କ୍ରେଚ୍ ହେଇଯାଇଛେ। ଆର୍ ଗୋଟେ ସାଇଡ଼୍କେ ତାମାନେ ପୁରା ଏନ୍ତା ଖାଲ୍ ଟାଇପ୍ର ଏନ୍ତା ହେଇଯାଇଛେ, ପୁରା ଏନ୍ତା ସେ ପଥରରେ ଚୁପଲା ଟାଇପ୍ର। ହେଥିର୍ଲାଗି ମୋବାଇଲ୍ ଏନ୍ତା ତାମାନେ ଭିଡ଼ିଓ ମାନେ ଲମ୍ବା ଭିଡ଼ିଓ ଦେଇଦେମି ବେଲେ ଦେଲେ କିନି ପୁରା ସେ ଏଡ଼ିଟିଂ କଲା ବେଲ୍କେ ଏଡ଼ିଟିଂ ତ ହେଇଯାଉଛେ, ଆଉ ଫେର୍ ତାର୍ ତାର୍ କିନି ମୋବାଇଲ୍ ଗରମ ହେଇଯାଉଛେ ଆରୁ ଷ୍ଟୋରେଜ୍ ଫୁଲ୍ ବତଉଛେ ଆର୍ ସୁଇଚ୍ ବି ଅଫ୍ ହେଇଯାଉଛେ, ତାର୍ ତାର୍ ଅଫ୍ ହେଇଯାଉଛେ। ଏନ୍ତା କରିକିନି ସେ ଇଟା ରଥଯାତ୍ରା ଦିନର୍ ଭିଡ଼ିଓ ତାମାନେ ଏଇଟା କର୍ମି ବୋଲୁଥିଲି ଯେ ସେଟା ହେଇ ନି ପାର୍ଲା। ଏଡ଼େ କଷ୍ଟେ ଯାଇକି ଏଇଟା ଆଜକା କରିଛେଁ। ଆଉ ଦେଖୁନ୍, ମୋବାଇଲ୍ ମାନେ କେତେଟା ଅଛି ଯେ, ଏଇଟା ଗୋଟେ ମୋବାଇଲ୍ ଅଛି, ଓପୋ ମୋବାଇଲ୍, ଏଇଟା ଗୋଟେ ମୋବାଇଲ୍ ଅଛି, ଆର୍ ଗୋଟେ ମୋବାଇଲ୍ରେ ଭିଡ଼ିଓ ବନଉଛେଁ ଯେନ୍ଟା ଇହାଦେ ଯେନ୍ଟା ଭିଡ଼ିଓ ହଉଛେ। ତାମାନେ ତିନିଟା ମୋବାଇଲ୍ ବେଲେ ମୋବାଇଲ୍ ଘିନିକରି ହେଲେ କାଁ କର୍ମା, ଇହାଦେ ମୋବାଇଲ୍ ମୋବାଇଲ୍ ଘିନବାର୍ କ୍ୟାନସେଲ୍। ଯଦି ଇ ମୋବାଇଲ୍ ଥି ଯେତେ ଦିନ ହେଇପାରୁଛେ ଦେଖୁଁ। ଆଉ ତାପରେ ଗୋଟେ ଏଥିରେ ମୋବାଇଲ୍ ଦୁକାନରେ କଥାବାର୍ତ୍ତା ହେଇଛୁଁ ଯେ ମୋବାଇଲ୍ ଏକ୍ସଚେଞ୍ଜ ଦେବେ ପରେ ବେଲେ ସେଇ ଦୁଇ ମୋବାଇଲ୍କେ ଦେଇ ଦେଇକରି ଫେର୍ ନୂଆ ମୋବାଇଲ୍ଟେ ଆନ୍ମା। ତେହେରୁ ଯାକ ଭିଡ଼ିଓ ମାନେ କଣ୍ଟିନ୍ୟୁ ଆସ୍ବା। ହେତ୍କି ଦିନ ତକ୍ ତାମାନେ ହେନ୍ତା ଦିନେ ଦିନେ ଛାଡ଼ି ଛାଡ଼ି ଆସ୍ବା। କେନ୍ ଥର 8 ଦିନ 10 ଦିନ ବି ବନ୍ଦ ହେଇଯାଇପାରେ ଭିଡ଼ିଓ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍ କିନି ବେଲେ ମୋର୍ ପୁରୁଣା ଭିଡ଼ିଓ ମାନଙ୍କୁ ବି ଟିକେ ଟିକେ ଦେଖି ପକଉଥିବେ ମୋର୍ ନୂଆ ଭିଡ଼ିଓ ଆସ୍ବାର୍ ତକ୍। ଯଦି ହେଇପାରବା ବେଲେ ତ 5-10 ମିନିଟ୍ର ଭିଡ଼ିଓ ମାନେ ଏନ୍ତା ଦେଇଦେମି। ଆଉ ଲମ୍ବା ଭିଡ଼ିଓ ଦେଲେ ମୋଟେ ନି ହେବାର୍ ନ, 5-10 ମିନିଟ୍ର ଭିଡ଼ିଓ ଏନ୍ତା 5-7 ମିନିଟ୍ର ଭିଡ଼ିଓ ଦେଲେ ହଉଛେ। ବେଲେ ଇଟା କେତେ କଷ୍ଟେ ଯାକ 3 ଦିନ ପରେ ଇଟା ଏଡ଼ିଟିଂ କରିଛେଁ ଆରୁ ତାମାନେ ଆଜିର ଭିଡ଼ିଓଟା ଇଟା ବନେଇଛେଁ। ତିନି ଥର ଚାରି ଥର ପୁରା ତାମାନେ ଇଟା ସୁଇଚ୍ ହେଲା, ସୁଇଚ୍ ଅଫ୍ ହେଇଗଲା ମୋବାଇଲ୍, ତାପରେ ଯାକର ଇଟା ହେଇଛେ ଦେଖୁନ୍। ଆଉ ଦେଖୁନ୍, ଇଟା ସେ ରଥ୍ ଦିନର ଭିଡ଼ିଓ। ତାମାନେ ଇଟା ଗାନ୍ଧୀପଡ଼ାକେ ପହଞ୍ଚି ଯାଇଥିଲୁନ। ଆଉ ଏଠାନେ ଏଟା ଭିଡ଼ିଓ ମାନେ ଟିକେ ଟିକେ ବନେଇଥିଲି। ଆରୁ ଏଠାନେ କିନି ହେ ଅଧାରୁ ଗଲୁ କିନି ବର୍ଷା କେତନି କେତେ ହେଲା ଦେଖୁନ୍, ଆମେ ସବୁ ଭିଜି ବି ଯାଇଥିଲୁନ। ଯେନ୍ ମାନେ ସିଫନ୍ ଶାଢ଼ୀ ପିନ୍ଧିଛନ୍ ତ ଜନା ନି ପଡ଼ବାର୍, ଆଉ କଟନ୍ ଶାଢ଼ୀ ମାନେ ସମ୍ବଲପୁରୀ ଶାଢ଼ୀ ଯେନ୍ ସବୁ ପୁରା ସରସରା ହେଇ ଭିଜି ଗଲୁନ। ଆର୍ କେନ୍ତା ପୁରା ଲାଇଟିଂଟେ ହେଲା ଇନି କହୁନ। ଆମେ ଇଟା ସୁଭଦ୍ରା ରଥ ଠାନେ ଅଛୁଁ, ସୁଭଦ୍ରା ରଥ ଘିଚୁଛୁଁ। ଆଉ ଆମର୍ ପାଖେ କିନି ଆମର୍ ପଡ଼ାର କୀର୍ତ୍ତନ ପାର୍ଟି ଥିଲେ, ଆମେ ଏନ୍ କାର୍ତ୍ତିକ ନିକେ ଆସୁଁ ଆମର୍ ପିଲାମାନେ ଯେତେ ସବୁ।
ତାମାନେ ଆମର୍ ପଡ଼ାର୍ ପାର୍ଟି ସେଟା, କୀର୍ତ୍ତନ ପାର୍ଟି, ସେମାନଙ୍କରଟା ମୁଇଁ ଭିଡ଼ିଓ ଟିକେ ବନାମି ବୋଇଲି ଆର୍ ପାଖ୍କେ ଗଲି ଆର୍ ଭିଡ଼ିଓ ବନଉଥିଲି ଆର୍ କେନ୍ତା ପୁରା ଲାଇଟିଂଟେ ହେଲା ଯେ କିନି ପୁରା ମୁଇଁ ଡରି ମଲି ଆର୍ କିନି ସାଙ୍ଗେ ସାଙ୍ଗେ ମୋବାଇଲ୍କେ ଫ୍ଲାଇଟ୍ ମୋଡ଼୍ରେ ରଖିଦେଲି ଆର୍ ଭିଡ଼ିଓ ଆର୍ କିଛି ନି ବନେଇନ।
ଆମର ଏଇଟା ଚାଇନିଜ ରଥ।
ଇଟା ସେ ମାଉସୀ ମନ୍ଦିର୍ ନିକେ ରଥ ପହଞ୍ଚି ଆସ୍ଲାନ। ଆରୁ ଇନକେ ରଥ ଯେନ୍ତା ପହଞ୍ଚିଲା କିନି ଆଉ ପୁରା ଜୋର୍ ଜୋର୍ ସେ ବର୍ଷା ହେଲା। ଆଉ ଆମେ ରଥ ତିନି ରଥ ପାଖ୍କେ ନି ପହଞ୍ଚିଥାଇ, ଆମେ ତ ସୁଭଦ୍ରା ରଥରେ ଥିଲୁ ଆଉ ଜଗନ୍ନାଥଙ୍କ ରଥ ପଛେ ଥିଲା ଆଉ ବଡ଼ ମହାପ୍ରଭୁ ରଥଟା ପହଞ୍ଚିଥିଲାନ। ଇଟା ସେ ଆମର୍ ଏ ପାଖର୍ ଝିଅମାନଙ୍କୁ ଦେଇଥିଲି, ଯ ଭିଡ଼ିଓ ଟିକେ ବନେଇ ଆନବ ବୋଲିକରି ବେଲେ ହେଟା ଆସ୍ଲେ ଭିଡ଼ିଓ ବନେଇଥିଲି। ଇନ ମୁର୍ଜ କଟା ହେଇଥିଲା, ତାମାନେ ଆସନ ପକା ହେଇଥିଲା ମହାପ୍ରଭୁଙ୍କୁ ତାମାନେ ଗୋଡ଼ ଧୋଇବାର୍ ଲାଗି। ବାକି ସେଟା ସବୁ ପାଏନ୍ ବର୍ଷା ଥି କିନି ତେହେସ୍ ନେହେସ୍ ହେଇଯାଇଥିଲାନ, ଆର୍ କିଛି ନି ଥାଇ ସେ ମୁର୍ଜ ଆଉ କିଛି ନି ଥାଇନ। ଦେଖୁନ୍ ଆଉ କେନ୍ତା ପାଏନ୍ ବର୍ଷିଲା ଜୋର୍ସେ ପୁରା, କେତନି କେତେ ପାଏନ୍ ବର୍ଷିଲା ପୁରା। ମହାପ୍ରଭୁକେ ତ ଏନ୍ତା ଜରି ଉଢ଼େଇକରି ତାମାନେ ଗୋଡ଼ ଧୋଇଥିଲେ, ହେନ୍ତା ଅବସ୍ଥା ହେଇଯାଇଥିଲା। ଆଉ ଦେଖୁନ୍, ଅନ୍ଧାର ବି ହେଇଯାଇଥିଲାନ। ରଥ ଠିକ୍ ପହଞ୍ଚିଲା ମାଉସୀ ମନ୍ଦିର୍ ନିକେ ଆଉ ଏଇଟା ଅନ୍ଧାର ହେଲା। ମହାପ୍ରଭୁକେ ଉତରାଲୁ, ଆଲତି ଉଲତା ଦେଇକରି ତାମାନେ ତେହେରୁ ଆମେ ଘରକେ ପଲେଇ ଆସିଥିଲୁ। ଆଉ କହେସନ୍ ଯେ କିନି ତାମାନେ ଇଟା ରଥଯାତ୍ରାଟା ହଉଛେ ତାମାନେ ସେ ଭକ୍ତ ଆଉ ଭଗବାନଙ୍କର୍ ମିଲନ ପର୍ବ ଏ। ତାମାନେ ଭଗବାନ କିନି ଭକ୍ତମାନଙ୍କୁ ତାଙ୍କର୍ ଦର୍ଶନ ଦେବାର୍ ଲାଗି ମନ୍ଦିରରୁ ବାହାରି କରି ତାମାନେ ଏଇଟା ରଥଯାତ୍ରାରେ ମାଉସୀ ଘରକେ ଯାଇଥିସନ୍। ଆଉ ଆପଣମାନେ ଜାଣିଛନ୍, ଜଗନ୍ନାଥଙ୍କର ରଥର ଚକା ହଉଛେ 16ଟା ଆଉ ସୁଭଦ୍ରାର ରଥର ଚକା ହଉଛେ 12ଟା, ବଳଭଦ୍ର ଭଗବାନଙ୍କର ରଥର ଚକା ହଉଛେ 14ଟା। ତାମାନେ ତିନି, ତାମାନେ 16, 12 ଆଉ 14 ମିଶିଲେ 42ଟା ଚକ ନି ହଉଛେ କେଁ ବେଲେ ରଥ ଦିନ ଯେନ୍ ଯିବେ ଯେ 42ଟା ଚକ, ତାପରେ ଦଶମୀ ଦିନ ଯେନ୍ ଫିରବେ, ସେ ନବଦିନାତ୍ମକ ଯାତ୍ରା ତାକର୍ ସାରିକରି ଯେନ୍ ଫିରବେ, ସେଦିନ ଯେନ୍ ଫେର୍ ଫିରବେ ତିନି ରଥର 42 ବେଲେ 44, ଏଇ 84 ନି ହେଲା କେଁ, ସରି, 42 42 84 ଯେନ୍ କିନି ସେଟା ତାମାନେ ଆମର୍ ଏଇ ମନୁଷ୍ୟମାନଙ୍କର୍ ଆତ୍ମା ଯେନ୍ 84 ଲକ୍ଷ ଯୋନିରେ ଯେନ୍ ତାମାନେ ନି ସବୁବେଲେ ଘୁରି ବୁଲୁଥିସି କେଁ, ସେଟା ସେ ଆମର୍ ଆତ୍ମାଟା ତାମାନେ ରଥ ଉପରେ ଭଗବାନଙ୍କୁ ଦର୍ଶନ କଲେ ତାମାନେ ପୁନର୍ଜନ୍ମ ନି ହୁଏ ବୋଲିକରି ବିଶ୍ୱାସ କରସନ୍। ଆର୍ ଭଗବାନ କିନି ତାମାନେ ରଥରେ ଦର୍ଶନ କଲେ କିନି, ଦଶମୀ ଦିନ ହଉ କି ଦ୍ୱିତୀୟା ଦିନ ହଉ, ଭଗବାନଙ୍କୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିକୁ, ସେଥିରୁ ତାମାନେ ସେଇ 44 ଏଇ 84 ଲକ୍ଷ ଯୋନିରୁ ଯେନ୍ ଆତ୍ମା ଘୁରି ବୁଲୁଥିସି, ସେଥିରୁ ତାମାନେ ମୁକ୍ତି ମିଲ୍ସି ଆରୁ ତାହାକେ ଭଗବାନ ତାମାନେ ବୈକୁଣ୍ଠ ଧାମରେ ଜାଗା ମିଲ୍ସି ବୋଲିକରି ବିଶ୍ୱାସ ଅଛି ଆମର୍ ହିନ୍ଦୁ ଧର୍ମରେ। ତାମାନେ ମୁଇଁ ଯାହା ଶୁନିଛେଁ ବୋଲୁନ୍ ତ, ଏଥିରେ ତାମାନେ କୌଣସି ପ୍ରମାଣ ମୁଇଁ ଦେଇ ନି ପାରେ, ବାକି ମୁଇଁ ଶୁନିଛେଁ, ମୋବାଇଲ୍ ମାନଙ୍କୁ ଏନ୍ତା ଭିଡ଼ିଓ ଥି ଦେଖିଥିଲି ଯେ କହିଦଉଛେଁ। ତାପରେ ଦେଖୁନ୍, ଗୋଡ଼ ଗୁଡ଼ା ଧୁଇକରି ଏଟା ପଲେଇ ଆସ୍ଲୁନ। ଆଉ ଏଇଟା ହେଲା ମାଉସୀ ଘର୍। ଆଉ ଆପଣମାନେ ବି ସମସ୍ତେ ଆମର ଇନର୍ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ପକଉନ୍ ଆଉ ଦଶମୀ ଦିନ ବି ଦେଖି ପକାବେ, ଦର୍ଶନ କରିବେ। ହେନ୍ତା କରି ତାମାନେ ଏଇଟା ଆଜିର ଯାତ୍ରାଟା ସଲା। ଠିକ୍ ଅଛେ, ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ ଦେଖୁଥିବେ କାଣା ବୋଲି କହି ନି ପାରେ। ତାର୍ ପରେ ଭିଡ଼ିଓ କେବେ ଆସ୍ବା କାଣା କି କାଲ୍ ଆସ୍ବା କି ନି ଆସେ, କାଲ୍ କି ପରଦିନ ଆଏବା କି ନି କହି ନି ପାରେ। ଭିଡ଼ିଓ ମାନେ ବହୁତ ତାମାନେ ଏଇ 2 ଦିନର ବନେଇଛେଁ, ସେ ଭିଡ଼ିଓ ମାନେ ଦେଇ ନି ହେବାର୍। ହେନ୍ତା 15 ମିନିଟ୍ 20 ମିନିଟ୍ର ଭିଡ଼ିଓ ମାନେ ଘରେ ଯେନ୍ଟା ତାମାନେ ଆମର୍ ଡେଲି ରୁଟିନ୍ ରନ୍ଧା ବଢ଼ା ହଉ କି ତାମାନେ ସକାଲୁ ୟୋଗା ପ୍ରାଣାୟାମ କରବାଟା, ତାପରେ ଚାଲି ଚୁଲା ଯେନ୍ ଯାଉଛୁଁ ସିଆଡ଼ର ଭିଡ଼ିଓ ମାନେ ବି ଟିକେ ଟିକେ ବନେଇଛେଁ, ବାକି ଦେଇ ନି ହେବାର୍ କହି ସାରିଲିନ ମୁଇଁ, ମୋବାଇଲ୍ ପ୍ରୋବ୍ଲେମ୍ ହଉଛେ, ହେଥିର୍ଲାଗି। ଦେଖ୍ମା, ଯଦି ସୁବିଧା ହେବା ବୋଲେ ହେନ୍ତା 5 ମିନିଟ୍ 7 ମିନିଟ୍ର ଭିଡ଼ିଓ ଗୁଟେ ଗୁଟେ ତାମାନେ ମଝିରେ ମଝିରେ ଦଉଥିମା, ଅପଡ଼େଟ୍ ଟିକେ ଟିକେ ବୋଲୁନ୍ ତ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।
ଆବାହनं न जानामि न जानामि सर्जनं पूजास्य न जानामि च मम परमेश्वरं ନମସ୍କାର ନମୋ ନମଃ।
ପୁରା ଛାତି ଧକ୍ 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 କରୁଥିଲା ନା। ଲାଷ୍ଟକେ ତାମାନେ ଡାଏରୀରେ କାର୍ କାର୍ ନାଁ ଲେଖା ହେଲା ଯେ କହିବେ, ଗନ୍ତେନ୍ କହେବା ବେଲେ ଶୁନ୍ମୁ ବୋଲିକରି, ବେଲା ଆମର୍ ମାନଙ୍କର୍ ନାଁ ବି ପଡ଼ିଯିବା ବୋଲିକରି ହେନ୍ତା କେନ୍ତା କରି କହିଦେମି। ହେନ୍ତା ଯଦି ନାଁ କହିଦେମି ବେଲେ ତ ଆପଣମାନେ ମତେ ଆର୍ ଛାଡ଼ବେ କେଁ, ମାରି ନି ଦେବେ ଯେ, ମାରି ଦଉଁ ତାକେ ଯେ ତାର୍ ସୁନା ରୂପା ପାଏମା, ତାର୍ ଡାଏରୀରେ ଲେଖା ହେଇଛି ବୋଲବେ। ହେନ୍ତା ନି ସେ କେଚଡ଼ କରୁଛେଁ। ଆପଣମାନେ ତାମାନେ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ ନି କରନ୍ କିନି, ହେଥିର୍ଲାଗି କହିଦେଲି ହେଟା, ସରି। ଆଉ ଲାଷ୍ଟ ତକ୍ ଦେଖିବେ ବୋଲିକରି ତାମାନେ ହେଟା ସସ୍ପେନ୍ସଟା ରଖିଦେଇଥିଲି। ଠିକ୍ ଅଛେ, ଆଲତି ଉଲତା ସରଲା ଏଟା, ତାପରେ ଯିମା ଘରକେ, ତାପରେ ଫେର୍ ଦେଖା ହେମା ନୂଆ ଭିଡ଼ିଓରେ, କେବେ ଯେ ସେଟା କହି ନି ପାରେ। ଜୟ ରାଧେ କୃଷ୍ଣା।